ସାର୍, ମୋ ହଜବେଣ୍ଡ ହିଁ ପିଅନ ଅଛନ୍ତି। ଆଜି 25-26 ବର୍ଷ ହେଲା ଆଜି ମୋ ହଜବେଣ୍ଡ ହିଁ ସେଇଠି ପିଅନ ଅଛନ୍ତି। ଯେହେତୁ ମୁଁ ଆଜି ଗୋଟେ ମହିଳା ହେଇକିରି ମୁଁ ଆଜି ଏତେ ଷ୍ଟେପ୍, ମୋତେ କାହିଁକି ହଇରାଣ କରୁଛନ୍ତି? ସବୁବେଳେ ଗୁଣ୍ଡା ଗର୍ଦି ମୋତେ କରିକିରି ମୋତେ ସେଇ ଜାଗାରେ ରହିବା ପାଇଁ ଧମକ ଚମକ ଦଉଛନ୍ତି। ତାର ଭିଡ଼ିଓ ବି ଅଛି ସାର୍, ଆପଣ ଦେଖିପାରିବେ। ଜାଗାକୁ ନେଇ ସାର୍, ମୋତେ ନ୍ୟାୟ ଦରକାର। ଯେହେତୁ ମୋତେ କାହିଁକି ମାଡ଼ ମରା ଯାଉଛି? ଏଇଟା ଜାଗା
ଯୋଉ ଜାଗା ରହୁଛନ୍ତି ସେଟା ସ୍କୁଲର ଜାଗା ବୋଲି?
ସ୍କୁଲ ଜାଗା ନାହିଁ ସାର୍, ମୁଁ ନିଜେ ବନେଇଛି। ଗଭର୍ଣ୍ଣମେଣ୍ଟ ଜାଗାରେ ବି ମୁଁ ଘର କରିକି ଆଜିକି 30 ବର୍ଷ ହେଲା ଅଛି। ଆଜି ପ୍ରକାଶ ପାତ୍ରର ପର୍ଦ୍ଦାଫାଶ ହବା ସକାଶେ ହିଁ ମତେ ଆଜି ସେଇଠି ହାରାସମେଣ୍ଟ କରି ମତେ ଏଇଠିକୁ ଏମିତି ମାନେ ଜୋର ଜବରଦସ୍ତି ଧମକେଇକିରି ମତେ, ମୋ ପିଲାମାନଙ୍କୁ, ମତେ, ମୋ ସ୍ୱାମୀକି, ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରି, ଆପଣ ଭିଡ଼ିଓ ବି ଦେଖେଇ ପାରିବି ସାର୍। ଯେହେତୁ ଆପଣ ଯଦି ନ ନ୍ୟାୟ ସାର୍ କିଛି ନ ଦେବେ, ଆମେ 2 ଜଣ ସୁଇସାଇଡ୍, ଆମେ 4 ଜଣ ଫ୍ୟାମିଲି ସେଇଠି ସୁଇସାଇଡ୍ କରିବୁ। ରାଜେନ୍ଦ୍ର ପାତ୍ର ଦାୟୀ, ବିଜେଡ଼ିର ଚେୟାରମ୍ୟାନ ରାଜେନ୍ଦ୍ର ପାତ୍ର ଦାୟୀ, ତାଙ୍କ ବାପା ପ୍ରକାଶ ପାତ୍ର ଦାୟୀ, ଆଉ ତାଙ୍କର ସ୍କୁଲ କର୍ମଚାରୀ ସମସ୍ତେ, ଯୋଉ 11 ଜଣ ଷ୍ଟାଫ ମାନଙ୍କୁ ମୁଁ ଯୋଉ ଏଲିଗେସନ ଆଜି ତାଙ୍କ ନାଁରେ ଯୋଉ କେସ୍ ହେଇଛି, ସେମାନେ ତଦନ୍ତ ଆରେଷ୍ଟ ହୁଅନ୍ତୁ। ଆରେଷ୍ଟ ହେଇକି ଦୋଷୀକି ନିଶ୍ଚୟ ଆରେଷ୍ଟ ହବା ଦରକାର। ମୁଁ ଆଜି ଗୋଟେ ନାରୀ ଯେମିତି କାନ୍ଦୁଛି, ମୋ ପରିବାର ଆଜି ଯେମିତି କାନ୍ଦୁଛି, ମୋ ଜୀବନ ପ୍ରତି ଯେମିତି ବିପଦ ଅଛି, ମତେ କେହି ବି ରକ୍ଷା କରିବେନି ବୋଲିକି ସେମାନେ ଧମକ, ମତେ ନ୍ୟାୟ ହିଁ ଦରକାର। ମୁଁ ଆଜି ସେଇଥିପାଇଁ ସାର୍ ଏସପିଙ୍କୁ ଦେଖା କରିବାକୁ ଆସିଛି। ମୁଁ ନିଶ୍ଚୟ ଦେଖା କରିବି। ଆପଣମାନେ ହିଁ, ଆପଣମାନଙ୍କ ଜରିଆରେ ହିଁ ମୁଁ ଆଜି ଏଇଠି ପହଞ୍ଚିଛି ସାର୍।